ଏ ଯୋଉ ପରିବେଶ, ଆଜି ପ୍ରତ୍ୟେକ ମଣିଷ ଆଜି ଉନ୍ମାଦିତ ଅଛନ୍ତି ବୋଧହୁଏ ଲାଗୁଛି। ଏ ଠାକୁରଙ୍କର ରସରେ, ଠାକୁରଙ୍କର ମହତ୍ଵରେ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି ଏ ପରିବେଶକୁ ଦେଖି। ତେଣୁ ଯୋଉ ଆଧ୍ୟାତ୍ମିକବାଦର ପରିବେଶ ଆଜି ପ୍ରତ୍ୟେକ ମଣିଷ ମନରେ ଆଉ କୌଣସି ସଂସାରର କୌଣସି ଜିନିଷକୁ ନ ରଖି କେବଳ ଭଗବାନଙ୍କ ଧର୍ମ ହେଇଯାଇଛନ୍ତି ବୋଧହୁଏ। ତେଣୁ ଏ ସୁନ୍ଦର ପରିବେଶ, ଏ ପରିବେଶକୁ, ଏ ଆଧ୍ୟାତ୍ମିକ ସଭାକୁ ଆଗେଇ ନେଉଥିବା ସଭାର ସଭାପତି ମହୋଦୟ, ମୋର ଜିଲ୍ଲା ପରିଷଦର ସଭାପତି ଶ୍ରୀମତୀ ମୀନାକ୍ଷୀ ସାହୁ ମହୋଦୟା, ଉପସ୍ଥିତ ଆମ ବ୍ଲକ ଏବଂ ବ୍ଲକ ବାହାରୁ ଆସିଥିବା ସମସ୍ତ ମା ମାନେ, ଆନ୍ତରିକ ଜୟଗୁରୁ। ବାସ୍ତବରେ ଏ ଭାରତ ବର୍ଷ ଏକ ପୁଣ୍ୟଭୂମି ବୋଧହୁଏ। ଆମେ ଭାରତ ବର୍ଷକୁ ଯେତେ ମହାପୁରୁଷ ମାନେ ଆସିଛନ୍ତି, ଯେତେ ମହାପୁରୁଷ ଆସିଛନ୍ତି ଭାରତବର୍ଷକୁ, ଭାରତବର୍ଷର ଧାର୍ମିକ ଭାବକୁ ପରିବର୍ତ୍ତନ କରିବା ପାଇଁ ଯେତେ ଚେଷ୍ଟା କରି ଆସିଛନ୍ତି, ତା ବୋଧହୁଏ କୌଣସି ଦେଶରେ ନାହିଁ। ବିଶ୍ୱର କୌଣସି ଦେଶରେ ଜନ୍ମ ହୋଇନାହାନ୍ତି ଏତିକି ମହାପୁରୁଷ, ଏତିକି ଆମର ପୁରୁଷୋତ୍ତମ ମାନେ, ଯାହା ଭିତରେ ଆମର ଠାକୁର ଅନୁକୂଳ ଚନ୍ଦ୍ର ଅନ୍ୟତମ। ତାଙ୍କର କଥା କହିବାକୁ ଗଲେ ବୋଧହୁଏ ଶହ ଶହ ସମୁଦ୍ର ସହିତ ସମାନ ହେଇଯିବ, ଆମେ ତା ଭିତରକୁ ପଶି ପାରିବୁ ନାହିଁ। ତଥାପି ଛୋଟିଆ ଭିତରେ ଆମେ ଯେତିକି ଜାଣିଛୁ, ଭାରତୀୟ ପରମ୍ପରାକୁ ନେଇ, ଭାରତର ସମାଜ ବ୍ୟବସ୍ଥାକୁ ନେଇ, ସମାଜକୁ ଆଗେଇ ନେବା ପାଇଁ ଯୋଉ ଚିନ୍ତାଧାରା ସେ ସେଦିନ ରଖିଥିଲେ, ଆଜି ବୋଧହୁଏ ଚିନ୍ତାଧାରା ସମସ୍ତ କ୍ଷେତ୍ରରେ, ସମସ୍ତ ପରିବାରରେ ପରିଲକ୍ଷିତ ହେଉଛି। ଏହାକୁ ଆମେ ନିଶ୍ଚିତ ଭାବରେ ମାନିବା। ଯୋଉ ମାଟିର କି ଶେଷ ନାହିଁ, କହିହେବ ନାହିଁ ତାର ଅକହନ୍ତି କଥାକୁ। ତେଣୁ ଆମେ ଯଦି ଧର୍ମକୁ ଦେଖିବାକୁ ଯିବା, ଧାର୍ମିକ ପରମ୍ପରାକୁ ଦେଖିବାକୁ ଯିବା, ଧର୍ମ କଣ ଦେଖିବାକୁ ଯିବା, ଆମେ ଚିନ୍ତା କରିବା ଯେ ଧର୍ମ କଣ, ଆମର କର୍ତ୍ତବ୍ୟ କଣ, ଆମେ ଜନ୍ମ ନେଇଛେ କାହିଁକି, ତାକୁ ଆଖି ଆଗରେ ରଖି ଆମେ ସମାଜରେ ଚଳିବାକୁ ହେଲେ କିଭଳି ନିୟମ କାନୁନ ଭିତରେ ଚଳିବା, ଯୋଉ କଥା କି ଠାକୁର ଅନୁକୂଳ ଚନ୍ଦ୍ର କହିଯାଇଛନ୍ତି, ସେ କଥାକୁ ଆମେ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ମାନିଲେ ସୁସ୍ଥ ସମାଜ ପାଇବା, ଆମେ ଗୋଟେ ଆଧ୍ୟାତ୍ମିକବାଦର ଗୋଟେ ଭଲ ସମାଜ ପାଇଁ ଆମେ ଚାଲିବା, ଆମର ଆଗାମୀ ସମାଜ ନିଶ୍ଚିତ ଭାବରେ ଭଲ ହବ। ତେଣୁ ଭାରତବର୍ଷର ଯୋଉ ଦର୍ଶନ ଅଛି, ସେ ଦର୍ଶନକୁ ଯଦି ଆମେ ଚିନ୍ତା କରିବା, ଭାରତବର୍ଷ ଯେତେ ପୁରାଣ ଦର୍ଶନକୁ ଦେଖିବା, ଯେତେ ଦେଶ ଲୁଟିଛନ୍ତି ଆମ ଭାରତବର୍ଷକୁ, ଯେତେବେଳେ ଇଂରେଜ ଲୁଟୁଥିଲେ ଭାରତବର୍ଷକୁ, ସେମାନେ ନଉଥିଲେ, ସୁନା ରୂପା ନେଇଯାଉଥିଲେ, ସେତେବେଳେ ଜର୍ମାନର ପଣ୍ଡିତମାନେ ମଧ୍ୟ ଭାରତବର୍ଷରୁ ଭାରତର ଦର୍ଶନ ଶାସ୍ତ୍ରକୁ ଚୋରି କରି ନେଇଯାଇଥିଲେ। ସେ ଛିଡ଼ା ହେଇକି ସେ ତାକୁ ପଚାରୁଛନ୍ତି ଯେ କା ଶୀତଳ ଗଙ୍ଗା ପ୍ରବାହିତା? ସେ ତାକୁ ଉତ୍ତର ଦଉଛି, କା ଶୀତଳ ଗଙ୍ଗା ପ୍ରବାହିତା। ତାର ମାନେ ହଉଛି, ସେ ତାକୁ ପୁଣି ପଚାରୁଛନ୍ତି ଯେ କା ଶୀତଳ ଗଙ୍ଗା ପ୍ରବାହିତା? ସେ କହୁଛି କା ଶୀତଳ ଗଙ୍ଗା ପ୍ରବାହିତା। ତେଣୁ ତାକୁ ସେ ବୁଝାଉଛନ୍ତି, ସେ ଗାୟାଳି ପିଲାଟି ବୁଝାଉଛି।
ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ 126ତମ ଜନ୍ମ ମହୋତ୍ସବର ମହାସଭାରେ ଉପସ୍ଥିତ ପୂଜ୍ୟ ଅମ୍ଳନମାନେ ଓ ମାନ୍ୟଗଣ୍ୟ ଅତିଥିବୃନ୍ଦ, ସମସ୍ତଙ୍କୁ ମୋର ପ୍ରଣାମ। ଭଗବାନ ଭକ୍ତଠାରୁ ବଡ଼, ଏକଥା ସ୍ୱୟଂ ଭଗବାନ ପ୍ରମାଣିତ କରିଛନ୍ତି। ଏହି ସତ୍ସଙ୍ଗରେ ମୋତେ ବିପଦ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତତ୍ସହିତ ଧନ୍ୟବାଦ ଦେଉଛି ମୋର ପୂଜ୍ୟ ବୈରାଗୀ ଭାଇ ଓ ବନମାଳୀପୁର ସତ୍ସଙ୍ଗ ବିହାରର ଭାଇ ଓ ଭଉଣୀମାନଙ୍କୁ। ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଅଷ୍ଟମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ଯେତେବେଳେ ଧର୍ମର ଗ୍ଲାନି ଓ ଅଧର୍ମର ବିକାଶ ଘଟେ, ମୁଁ ସେତେବେଳେ ଅବତାର ନିଏ। ଦୁଷ୍ଟ ଲୋକଙ୍କର ବିନାଶ, ସାଧୁ ଲୋକଙ୍କର ପରିତ୍ରାଣ ଏବଂ ଧର୍ମ ପ୍ରତିଷ୍ଠା ପାଇଁ ମୁଁ ଯୁଗେ ଯୁଗେ ଜନ୍ମ ନିଏ। ସାଧୁ ସନ୍ଥଙ୍କ ହୃଦୟରେ ଭଗବାନ ବାସୁଦେବ ବାସ କରନ୍ତି। ତେଣୁ ସାଧୁମାନେ ଭଗବାନଙ୍କର ସ୍ୱରୂପ। ଭଗବାନଙ୍କ ପ୍ରତିନିଧି ରୂପେ ସାଧୁ ସନ୍ଥ ହିଁ ଭଗବାନଙ୍କ ପ୍ରତିନିଧି ରୂପେ ଅଟନ୍ତି। ତେଣୁ ସେମାନେ ଉପଯୁକ୍ତ ସମୟରେ ଅବତୀର୍ଣ୍ଣ ହୋଇ ତାଙ୍କର ଆଚରଣ ଓ ଉପଦେଶ ମାଧ୍ୟମରେ ଧର୍ମ ପ୍ରତିଷ୍ଠା କରିଥାନ୍ତି। ଧର୍ମର ଅଭାବରୁ ସତ୍ସଙ୍ଗର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଶେଷରେ ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ବର୍ତ୍ତମାନ ଆଜିର ମୁଖ୍ୟ ଅତିଥି ଶ୍ରୀ ଅରବିନ୍ଦ ଗାନ୍ଧୀ ମହାଶୟ।
ପୁରୁଷୋତ୍ତମ କି କହୁନାହାନ୍ତି କେହି କିଛି? ବନ୍ଦେ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଅନୁକୂଳ ଚନ୍ଦ୍ର କି। ଶୁଭିଲା ନାହିଁ? ପୁଣି ଆଉ ଥରେ ରିପିଟ କରନ୍ତୁ ଦେଖିବା। ବନ୍ଦେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର କି। ଚଳିବ। ଆଜିର ଏଇ ପବିତ୍ର ଦିନ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଆଜି ହେଉଛି 126ତମ ଜନ୍ମବାର୍ଷିକ ଉତ୍ସବ। ଆମ ଗହଣରେ ଅଛନ୍ତି ବଡ଼ଦା, ଶ୍ରୀମା, ଦାଦା ଏବଂ ଆପଣମାନେ, ଆମର ଖୋର୍ଦ୍ଧା ଜିଲ୍ଲା ପରିଷଦର ସଭାପତି ଶ୍ରୀମତୀ ମୀନାକ୍ଷୀ ସାହୁ, ପଞ୍ଚାୟତ ସମିତିର ବାଲିପାଟଣା ବ୍ଲକ ଅଧ୍ୟକ୍ଷ ଆମର ଶଶିଭୂଷଣ ପାତ୍ର ମହୋଦୟ, ଆମ ଆଦରଣୀୟ ପ୍ରିୟ ପୂଜ୍ୟ ଦାଦା ବୈରାଗୀଦା ଏବଂ ମୋର ପ୍ରିୟ ପୂଜ୍ୟ ଆଦରଣୀୟ ସମସ୍ତ ଋତ୍ୱିକ ଭ୍ରାତାଗଣ ଏବଂ ଠାକୁର ପ୍ରେମୀ ସମସ୍ତ ପୂଜ୍ୟ ମୋର ଗୁରୁଜନମାନେ, ମା ମାନେ, ଭଉଣୀମାନେ, ଭ୍ରାତାମାନେ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, ଆଜିର ଏ ଦିବସରେ ମୁଁ ସମସ୍ତଙ୍କ ପାଖରେ ମୋର ଶ୍ରଦ୍ଧା ଭାବପୂର୍ଣ୍ଣ ନମସ୍କାର ଜଣାଉଛି। ବିଶେଷ କରି ଆଜି ଏ ପବିତ୍ର ମାଟିରେ ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ 126ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ ହେଉଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ, ଉତ୍ସାହିତ, ଆନନ୍ଦିତ ଯେ ପ୍ରତିବର୍ଷ ଭଳି ଏହି ପବିତ୍ର ମାଟିରେ ଠାକୁରଙ୍କର କାର୍ଯ୍ୟ ହୁଏ। ଏବଂ ବିଶେଷ ଭାବରେ ମୋତେ ବହୁତ ଖୁସି ଲାଗେ, ଯେତେବେଳେ ଯୋଉଠି ବି ଠାକୁରଙ୍କର କାର୍ଯ୍ୟ ହୁଏ ମୋତେ ଡାକନ୍ତି, ମୁଁ ଯାଏ, ଆପଣଙ୍କର ସାନ୍ନିଧ୍ୟ ଲାଭ କରି କିଛି ଜୀବନରେ ଆନନ୍ଦ ଅନୁଭବ କରେ, ସୁଖ ଅନୁଭବ କରେ। ଆପଣମାନେ ମହାନ ବ୍ୟକ୍ତିତ୍ୱ, ଆପଣମାନେ ମହାଜ୍ଞାନୀ, ଜ୍ଞାନୀ, ଗୁଣୀ, ବିଜ୍ଞ, ଖ୍ୟାତି ସମ୍ପନ୍ନ, ଆପଣମାନେ ହେଉଛନ୍ତି ସୁଧୀ ନାଗରିକ ବୃନ୍ଦ। ଆପଣମାନେ ଏଭଳି ଏକ ଅନୁଷ୍ଠାନ ସହିତ ଜଡ଼ିତ, ଯେ ଅନୁଷ୍ଠାନରେ ଶ୍ରୀ ଶ୍ରୀ ଠାକୁର ଆପଣମାନଙ୍କୁ ଦିବ୍ୟ ଜ୍ଞାନ ଦେଇ ଯାଇଛନ୍ତି ଏବଂ ଯେଉଁ ଜ୍ଞାନ ମାଧ୍ୟମରେ ଆପଣମାନେ ସୁଖ, ଶାନ୍ତିପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ଜୀବନ ବିତେଇବାର ସୁଯୋଗ ପାଉଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଯେଉଁମାନେ, ଯେଉଁ ବ୍ୟକ୍ତି ସେମାନଙ୍କ ଜୀବନରେ ଯଜନ ଯାଜନ ଇଷ୍ଟବୃତ୍ତି କରନ୍ତି ନିୟମିତ ଭାବରେ, ତା ଜୀବନରେ କିଛି ଦୁଃଖ କଷ୍ଟ ନଥାଏ। ଏ ଯେଉଁମାନେ ଅନୁଭବୀ, ବିଶେଷ କରି ମୁଁ ଏକଥା କହିବି ଯେ ଠାକୁରଙ୍କର ବାଣୀ ଯେଉଁମାନେ ନିୟମିତ ତାଙ୍କ ଜୀବନରେ ଅଧ୍ୟୟନ କରନ୍ତି, ସେମାନେ ସ୍ୱର୍ଗ ସୁଖ ଅନୁଭବ କରନ୍ତି। ଠାକୁର କହୁଥିଲେ, কোথায় স্বর্গ, কোথায় নরক, কে বলেছে বহুদূর। ସ୍ୱର୍ଗ এই মানুষের মাঝে ସ୍ୱର୍ଗ ନରକ, মানুষের মাঝে ସୁରାସୁର। ଏଠି ସ୍ୱର୍ଗ ଅଛି, ଏଠି ନରକ ଅଛି। ଏ ଆମ ଭିତରେ ଦେବତା ମାନେ ଅଛନ୍ତି, ଆମ ଭିତରେ ଦାନବ ଅଛନ୍ତି। ଆମେ ଯଦି ଟିକେ ଭଲ କରି ନିରୀଖି ଦେଖିବା, ଆମେ ସ୍ୱର୍ଗ ବି ଦେଖିପାରିବା, ନରକ ବି ଦେଖିପାରିବା, ଦାନବ ବି ଦେଖିପାରିବା ଏବଂ ଆମେ ଦେବତାଙ୍କୁ ଦେଖିପାରିବା। ଠାକୁର ଏକଥା କହୁଥିଲେ, ଦେଖ, তোমার জন্মটা যেখানে হোক না কেন, তোমার কর্মটা তোমার পরিচয়। ଜନ୍ମଟା ଯେমন তেমন, କର୍ମ କର୍ମହୀନ ଜୀବନର ସମ୍ପୂର୍ଣ୍ଣ ପରିଚୟ। ପରିବାରେ ଆମର ଯଦି କର୍ମ ଭଲ ଆମେ କରିବା, ଭଲ କର୍ମ କରିବା, ତାହେଲେ ଆମେ ଜୀବନରେ ଆମର ମହାନ ପରିଚୟ ଆମେ ସୃଷ୍ଟି କରିବା। ତାହା ଖାଲି ସେତିକି ନୁହେଁ, ଆପଣ ଦେଖିବେ, ଆମେ ଠାକୁର ଏକଥା କହୁଥିଲେ ଯେ ମୁଖ ଏବଂ ମନ ଏକ ହବା ଦରକାର। ଅର୍ଥାତ୍ ଆମ ମନରେ ଯାହା ଥିବ, ଆମ ମୁହଁରେ ତାହା ରହିବା ଦରକାର। ଆମେ ମନରେ ଗୋଟେ ପ୍ରକାର, ମୁହଁରେ ଆଉ ଗୋଟେ ପ୍ରକାର, ତାହେଲେ କେବେ ହେଲେ ଆମେ ଠାକୁରଙ୍କ ସାନ୍ନିଧ୍ୟ ପାଇପାରିବା ନାହିଁ। ଗାଡ଼ି ଚଳାଉଥିଲେ, ମା ମାନେ ପଛେ ବସୁଥିଲେ, କିନ୍ତୁ ଆଜି ମା ମାନେ ଆଉ ପଛରେ ନାହାନ୍ତି। ଆମ ଗହଣରେ ଅଛନ୍ତି ଆମର ଖୋର୍ଦ୍ଧା ଜିଲ୍ଲା ପରିଷଦର ସଦସ୍ୟ ଶ୍ରୀମତୀ ମୀନାକ୍ଷୀ ସାହୁ। ଏ ଜିଲ୍ଲାର ସେ ଅଛନ୍ତି, ହେଡ୍ ହେଇଯାଇଛନ୍ତି। କାରଣ ଏ ଠାକୁରଙ୍କର ଆଶୀର୍ବାଦ। ଠାକୁର ଯୋଉ କଥା କହି ଯାଇଥିଲେ, ଦିନ ଆସିବ, ଦେଖିବ ମା ମାନେ ସମସ୍ତଙ୍କ ଆଗରେ। ଆଜି ଯଦି ଆମେ ସମୀକ୍ଷା କରି ଦେଖିବା, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନରେ ସବୁଠୁ ମା ମାନେ ବେଶୀ ସଂଖ୍ୟାରେ ଅଛନ୍ତି କର୍ପୋରେଟର। ସମୟ ଆସିଗଲା। ଖାଲି ସେତିକି ନୁହେଁ, ଆମର ଠାକୁରଙ୍କର ବାଣୀ, ପ୍ରତ୍ୟେକଟା ବାଣୀ ଭିତରେ ରହିଛି ମହତ୍ୱପୂର୍ଣ୍ଣ ବିଷୟ ରହିଛି। ଠାକୁର ଭଳି ଭବ୍ୟ ମନ୍ଦିର ତିଆରି ହେଉଛି, ଯାହାକି ଭାରତ ବର୍ଷରେ ଚକିତ ହେଇଯିବେ। ଏ ମନ୍ଦିର ସମ୍ପୂର୍ଣ୍ଣ ହେଲା ବେଳେ শুধু ଆପଣମାନଙ୍କର ସହଯୋଗ, ସଦିଚ୍ଛା, ସଦ୍ଭାବନା, ଆପଣମାନଙ୍କର ଆନ୍ତରିକତା ଯୋଗୁଁ ଏଟା ସମ୍ଭବପର ହେଇପାରୁଛି। ତତ୍ ସହିତ ରହିଛି ଠାକୁରଙ୍କର ଆଶୀର୍ବାଦ। ଠାକୁରଙ୍କର ବିନା ଆଶୀର୍ବାଦରେ କୋଉଠି ଘାସ କଅଁଳିବ ନାହିଁ, ଠାକୁରଙ୍କର କୃପା ବିନା। ସେଥିପାଇଁ ଆମେ ଯଦି ଶୟନେ ସପନେ ସବୁବେଳେ ଠାକୁରଙ୍କ ହୃଦୟରେ ରଖିବା, ମନରେ ରଖିବା, ଆମ ଜୀବନରେ ଯେତେ ବିପଦ ଆପଦ ଆସୁନା କାହିଁକି, ଆମକୁ ଜଣା ପଡ଼ିବ ନାହିଁ। ମନେ କରନ୍ତୁ ଆପଣ, ଆମେ ଗୋଟେ ଜଙ୍ଗଲ ଭିତରେ ଦେଇ ଯାଉଛୁ, ଆମ ଗୋଟେ ବାଘ କି ଭାଲୁ ପଳେଇ ଆସିଲା, ଆମ ସାଙ୍ଗରେ ଆମ ପୁଅଟି ଅଛି। ଆମେ କଣ କହିବା? ବାପା, ତୁ ଶୀଘ୍ର ପଳା, ଶୀଘ୍ର ପଳା, ବାଘ ଆସିଲାଣି, ମତେ ପଛେ ଖାଇଦେଉ, ତୋତେ କିଛି ନ ହଉ। ଠିକ ସେଇଭଳି ଆମେ ଯଦି ହାତରେ ଯିବ, ଠାକୁର କହୁଥିଲେ, ଆରେ দিলে পরে কমে না, না দিলে থাকে না। ମାନେ ଦିଲେ ଦେଲେ ସରେ ନାହିଁ, ନ ଦେଲେ ରହେ ନାହିଁ। ଆମେ ଗୋଟେ ହାତରେ ଦଉଥିବା, ଠାକୁର ଆମକୁ ଦୁଇ ହାତରେ ଅଜାଡ଼ି ଦେବେ। ଇଏ ଟଙ୍କା ପଇସା ଧନ ସମ୍ପତ୍ତିର ଆମେ ମାଲିକ ନୁହଁ, ଆମ ମାତ୍ର ଆମେ ଜଗୁଆଳି ମାତ୍ର। ଦେବା ପାଇଁ କଷ୍ଟ କାହିଁକି? ଆମେ ଏତେ କୃପଣ, ଆମେ ଦେବା ପାଇଁ ଭାରି କଷ୍ଟ, ନେବା ପାଇଁ ଭାରି ଆନନ୍ଦ। ସେଥିପାଇଁ ଏ ସଂସାରରେ ଜୀବନରେ ଆମେ ଗୋଟେ ଅଳ୍ପ ସମୟର ମେହମାନ ସଂସାରରେ ଆସିଛେ। ଯଦି ଆମେ କିଛି ଭଲ କର୍ମ କରି ଯିବା, ଆମ ସାଙ୍ଗରେ ପରବର୍ତ୍ତୀ ଜନ୍ମରେ ସେଟା ଆମକୁ ଭଲ କରିବ। ସଂସ୍କାର, ତେଣୁକରି ଆମକୁ ସଂସ୍କାରିତ ହେବାକୁ ପଡ଼ିବ। ଭଲରେ ରହନ୍ତୁ, କାହା ମନରେ କଷ୍ଟ ନ ରହୁ ଏବଂ କେହି ଦୁଃଖ ଯନ୍ତ୍ରଣା କଷ୍ଟ ନ ପାଆନ୍ତୁ, ଏହି ପ୍ରାର୍ଥନା କରିବି। ମୋର ବାଣୀ ଏଠି ବିରାମ ଦେଲି। ନମସ୍କାର, ଧନ୍ୟବାଦ।